ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଆଗାମୀ 2ରୁ 3 ଦିନରେ ଅଧିକ ଘନୀଭୂତ ହେବ। ଆଉ ଲଘୁଚାପକୁ ନେଇ ବିଭିନ୍ନ ସଂସ୍ଥାର ଭିନ୍ନ ଭିନ୍ନ ଆକଳନ। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କର କହିବା ଅନୁଯାୟୀ ଉତ୍ତରରୁ ଦକ୍ଷିଣ ଯାଏଁ ଟ୍ରପ୍ ଲାଇନ୍ ରହିଛି, ତାହା ଏବେ ସମୁଦ୍ର ନିକଟବର୍ତ୍ତୀ ରହୁଛି, ଫଳରେ ଲଘୁଚାପକୁ ଅଧିକ ଘନୀଭୂତ ହେବାକୁ ଦେବ ନାହିଁ। ଏଭଳିକି ମ୍ୟାଁମାର ଆଡ଼କୁ ଲଘୁଚାପକୁ ନେବାରେ ସହାୟକ ହେବ। ଫଳରେ ରାଜ୍ୟକୁ ଯେତିକି ମାତ୍ରାରେ ଜଳୀୟବାଷ୍ପ ଆସିବା କଥା ତାହା ଆସିବ ନାହିଁ। କାଳବୈଶାଖୀ ବର୍ଷା କମିବ, ପ୍ରବଳ ଖରା ଗରମ ଅନୁଭୂତ ହେବ। ବିଶେଷ କରି 15ରୁ 20 ତାରିଖ ଭିତରେ 42ରୁ 45 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ। ସେପଟେ ଆସନ୍ତା 17 ତାରିଖ ବେଳକୁ ଆଉ ଏକ ଲଘୁଚାପ ଥାଇଲାଣ୍ଡ ଉପକୂଳରେ ସୃଷ୍ଟି ହେବ, ଯାହା ପ୍ରଭାବରେ ଆଣ୍ଡାମାନରେ ଶୀଘ୍ର ପ୍ରବେଶ କରିବ ମୌସୁମୀ ବାୟୁ।
ଯେ ଓଡ଼ିଶା ଉପରିଭାଗ ଦେଇ କିଛି ଟ୍ରପ୍ ଲାଇନ୍ ଆମେ ଯଦି କହିବା ବା ତରଙ୍ଗାୟିତ ବାୟୁ ଆମେ ଯଦି ଦେଖୁଛେ, ତାହା ବର୍ତ୍ତମାନ ରହିଛି। ଯେତେବେଳେ ଟ୍ରପ୍ ଲାଇନ୍ କଥା ଆମେ କହୁଛେ, ଏଇ ଟ୍ରପ୍ ଲାଇନ୍ ଯେତେବେଳେ ରହୁଛି, ବାୟୁମଣ୍ଡଳରୁ ଯେଉଁ ସମୁଦ୍ର ଭିତରୁ ଯେଉଁ ଜଳୀୟ ବାଷ୍ପ ଯିବା କଥା ଓଡ଼ିଶା ଉପକୂଳକୁ, ତାହା ମଧ୍ୟ ଯାଇପାରୁନାହିଁ ଏବଂ ୟାକୁ ମଧ୍ୟ ଏଇ ଯେଉଁ ସିଷ୍ଟମଟି ରହିଛି ତାକୁ ମଧ୍ୟ ଏହା ଆଗକୁ ଅଗ୍ରସର କରିବା ପାଇଁ ଦେଉନାହିଁ। ଟ୍ରପ୍ ଲାଇନ୍ ସାଜିଛି ବାଧକ ବୋଲି ଆମେ କହିପାରିବା ୟାକୁ ଆଗକୁ ନେବାରେ। ତେଣୁ ଏହା ଆମେ ଯଦି କହିବା ଡାହାଣ ଦିଗକୁ, ଅର୍ଥାତ୍ ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା ଗତି କରୁଛି। ଉତ୍ତର ପୂର୍ବ ଦିଗରେ ଗତି କରି ମ୍ୟାଁମାର ଆଡ଼କୁ ଯାଉଛି। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ କହିବା ଏଇ ଟ୍ରପ୍ ଲାଇନ୍ର ପ୍ରଭାବରେ ବର୍ତ୍ତମାନ ରାଜ୍ୟକୁ ଜଳୀୟ ବାଷ୍ପ ମଧ୍ୟ ଆସିବ ନାହିଁ ବଙ୍ଗୋପସାଗରରୁ, ଯାହାର ପ୍ରଭାବରେ କାଳବୈଶାଖୀ ବର୍ଷା ଯେଉଁ ଆଶ୍ୱସ୍ତି ଦେଉଥିଲା ତାହା ମଧ୍ୟ ଏଣିକି ଦେବ ନାହିଁ। 13 ତାରିଖରୁ ରାଜ୍ୟରେ ଖରା ଗରମର ପ୍ରାଦୁର୍ଭାବ ଯଥେଷ୍ଟ ବୃଦ୍ଧି ପାଇବ ଏବଂ 15ରୁ 20 ତାରିଖ ମଧ୍ୟରେ ରାଜ୍ୟରେ ଅଧିକାଂଶ ସ୍ଥାନରେ 42 ଡିଗ୍ରୀରୁ 45 ଡିଗ୍ରୀ ମଧ୍ୟରେ ତାପମାତ୍ରା ରେକର୍ଡ ହେବ ବୋଲି ପାଣିପାଗ ବିଜ୍ଞାନୀମାନେ ଆଗୁଆ ଆକଳନ କରିସାରିଛନ୍ତି। ତେଣୁ ବର୍ତ୍ତମାନର କହିବା କଥା, ଯେଉଁ ସିଷ୍ଟମକୁ ନେଇ ଅନେକ ଆକଳନ କରାଯାଉଥିଲା ତାହାର ପ୍ରାକ୍ ଆକଳନ ଯାହା କହୁଛି ଯେ ସିଷ୍ଟମ ସୃଷ୍ଟି ହେବ ହୋଇସାରିଛି, ତାହା ଅଧିକ ଘନୀଭୂତ ହୋଇ ଗୋଟିଏ ଛୋଟ ବାତ୍ୟା କିମ୍ବା ଆମେ ଯଦି କହିବା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ମଧ୍ୟ ରହିଛି, କିନ୍ତୁ ତାର ସିଧାସଳଖ ପ୍ରଭାବ ପୂର୍ବ ଉପକୂଳ କିମ୍ବା ଓଡ଼ିଶାରେ ପଡ଼ିବ ନାହିଁ ଏବଂ ତାହା ମିଆଁମାର ଆଡ଼କୁ ଗତି କରୁଛି ବୋଲି ଯାହା ପାଣିପାଗ ବିଶେଷଜ୍ଞ ବିଭିନ୍ନ ମଡେଲ ଗୁଡ଼ିକର ଆକଳନରୁ ଜଣାପଡ଼ିଛି।